ଦେଶୀ ପୋଟଳ, କାଗଜି ଲେମ୍ବୁ। ଇଏ ହେଉଛି ପୋଟଳ ମଞ୍ଚା। ଇଏ ହେଉଛି ଦେଶୀ ମାଛ ଗଡ଼ିଆ, ଖାଲି ଦେଶୀ ମାଛ, ମାଗୁର, ଶିଙ୍ଗି, କଉ, ଗଡ଼ିଶ, ଶେଉଳ, ପିଜୁଳି, ଅମୃତଭଣ୍ଡା।
ଦେଖନ୍ତୁ, ଜାଲରେ କଲରା ନଟି ମଡ଼ା ଯାଇଛି, କଲରା ବି ହେଇଛି, ଦେଶୀ କଲରା।
ଇଏ ହେଉଛି ଦେଶୀ କଦଳୀ।
ଇଏ ହେଉଛି ଆମର ଦେଶୀ ଲାଉ, 5 କିଲିଆ ଲାଉ। ଦେଖନ୍ତୁ ଫ୍ରେଣ୍ଡ, ଲୁଚିକି ରହିଯାଇଛି ନାଉ ଶାଶୁର, ଏ ଶଳା ଚୋର ଲୁଚିକି ରହିଛି। ଦେଖନ୍ତୁ, ଇଏ ହେଉଛି ଦେଶୀ ଲାଉ ଲତା, ସବୁଆଡ଼େ ଖାଲି ଲାଉ ବଣ ହେଇଯାଇଛି। ତଳେ ଏଠି ଲାଉ ମାଡ଼ିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଦିନ ବୁଲିବା ପାଇଁ ଆସିଛୁ ଶ୍ୱଶୁର ଘର। ଗୁନିମା ଆସିଛି ତା ମାମୁଁ ଘର। କୋଉଠିକି ଆସିଛ ଗୁନିମା?
ବାପୁ ଗଲ ଗାଈ କଲ ଅଜା କାଟି।
ପାଗେଳି ଭଳିଆ କ'ଣ କହିଦେବି।
ମାମା ଆସିଛି ବାପ ଘର, ମୁଁ ଆସିଛି ଗାଡ଼ି କଲର ଅଜା ଘର।
ହଁ, ସିଏ ଆସିଛି ଗାଡ଼ିରେ ଅଜା ଘରକୁ। ଗାଡ଼ି ଗାଡ଼ି କଲ, ଗାଡ଼ି କଲ ନୁହେଁ, ଗାଡ଼ି।
ସାଇକେଲ କହୁଛି ନା, ସାଇକେଲ ଗାଡ଼ି କଲ।
ସେ ସାଇକେଲ ଗାଡ଼ି କଲ କହିଦେଇଛି। ତା ସାଇକେଲଟା ଆମର ଗାଡ଼ିରେ ଗାଡ଼ି କଲ ହେଇଗଲା, ଆଉ ସାଇକେଲକୁ ସାଇକେଲ ଆଉ ଗାଡ଼ିକି ଗାଡ଼ି କଲ, ଆଉ ପୁରା ସର୍ଟକଟ୍ ମେଥଡ଼। ଆଉ ହଉ ହଉ, ତମେ ମାମୁଁ ଘରେ ଆସିଛ, ମାମୁଁ ଘରେ ବୁଲିବ।
ମାନେ ମାମା କୁଡ଼ର। ହଁ ହଁ, କୁଡ଼ର ବସେଇ ଗାଡ଼ି କଲର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ସବୁଆଡ଼େ ବାଡ଼ି ଘରେ ସବୁ ପନିପରିବା ଚାଷ ବାସ ସବୁ ଚାଲିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଲେଇ ଦେଖିବି ଯେ ଏଠି ଶ୍ୱଶୁର ବାଡ଼ିରେ କେତେ ସବୁ କ'ଣ ପନିପରିବା ଚାଷ କରିଛନ୍ତି, କ'ଣ କ'ଣ ଲଗେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ବାଡ଼ିରେ କ'ଣ କ'ଣ ହେଇଛି ଦେଖିବା। ଏଠି ବର୍ତ୍ତମାନ ଦେଖନ୍ତୁ, ଲାଉ ଗଛ ବହୁତ ବଡ଼ ଆକାରରେ ଲାଉ ଗଛ ମାଡ଼ିଛି, ପୁରା ଚାରିଆଡ଼େ ଗଛ ଉପରକୁ ପୁରା ମାଡ଼ି ଯାଇଛି। ଲତା ଲାଉ, ପୁରା ଦେଶୀ ଲାଉ, ଗୁଲେଇ ଗୁଲେଇ ଯେମିତି ଆମର କାଜୁ ହୁଏ, ସେମିତି କାଜୁ ଫଳ ସେମିତି ନାଉଟା ହେଇଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ। ଦେଖନ୍ତୁ ତାଙ୍କ କ'ଣ ଏଇଟା ଧାନ ସବୁ କାଟିକି ପୋଡ଼ି ଦେଇଛନ୍ତି, ଭଲ ମେସିନ୍ କାଟି ଦେଇଛନ୍ତି।
ରୁଆ ହେଇକି ପୁଣି ହଳ ହେଇକି ସେ ଫସଲ ହବ ନା, ସେଥିପାଇଁ ପୁଡ଼ା ହେଇଛି।
ମେସିନ୍ ନେଇ ଯେଉଁ ସବୁ କଟା ହେଇଛି, ୟାକୁ ପେଟ୍ରୋଲ ଫେଟ୍ରୋଲ ଢାଳିକି ପୋଡ଼ି ଦେଇକି ତାପରେ ହଁ, ସେ ଖାଲି ଶୁଖି ଯାଇଛି।
ଖାଲି ହଁ, ହଳେଇଲା ପରେ ବାଛି ଦେବେ, ବାଛି ଦେଲା ପରେ ସେ ହେଇଗଲା।
ନାଇଁ ନାଇଁ, ଆଖି ପାଉନି, କୁଆଡ଼େ କୁଆଡ଼େ ସବୁ ଚାଷ। ହଉ ଚାଲନ୍ତୁ ଦେଖିବା କ'ଣ ସବୁ ବାଡ଼ିରେ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନାଉ ଗଛ, ଦେଶୀ ନାଉ। ଇଏ ହାଇବ୍ରିଡ଼ ନୁହଁ, ପୁରା ପିଓର ଖାଣ୍ଟି ଦେଶୀ ନାଉ, ପୁରା ଗୋଲ ଗୋଲ। ଦେଖ, ଯେମିତି ଆମର କାଜୁ ଫଳ ହୁଏ ସେମିତି ଗୋଲ ଗୋଲ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଛି ନାଉ। ୱାଓ, ଏଇଠି ଗୋଟେ, ଏଇଠି ଗୋଟେ, ସେଠି ଗୋଟେ, ଦୁଇଟା, ତିନିଟା। ଆଉ କାହିଁ ତଳେ? ହେଇ ତଳେ ଏଠି ଗୋଟେ ବସିଛି। ହାଇ, ସେଠି ଆଉ ଗୋଟେ ଛୁଆଟେ। ଦେଶୀ ନାଉ ଏଠି ଆହୁରି ଗୋଟେ ଅଛି। ହାଏ, ତଳେ ବହୁତ ସୁନ୍ଦର ଦେଖାଯାଉଛି ନାଉ। ଯେଉଁ ଛନକା ନାଉ, କଷି ନାଉ ବଢ଼ିଗଲା ପରେ କେଡ଼େ ସୁନ୍ଦର ଦେଖାଯାଏ ଆଉ ଲୋକମାନଙ୍କୁ ବହୁତ ଆକୃଷ୍ଟ କରେ। ଲୋକମାନେ ବହୁତ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଦଳୀ ଗଛରେ ଦେଶୀ କଦଳୀ ଗୋଟେ କାନ୍ଦି ହେଇଛି, ଦେଶୀ କଦଳୀ। ଏଠି ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ହେଇଛି। ଚାଲି ଏସବୁ ପୋଟଳ ନଟା, ପୋଟଳ ସବୁ ହେଇକି ସରିଗଲାଣି ନା କ'ଣ ଆଉ ହବ? ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପୋଟଳ ନଟା, ସବୁ ବାଡ଼ି ଚାରିପଟେ ପୁରା ମାଡ଼ି ଯାଇଛି, ପୁରା ଘାସ ଭଳିଆ ଚାରିଆଡ଼େ ପୁରା ମାଡ଼ି ଯାଇଛି। ଚାଲନି ଆଗକୁ ଆଉ କ'ଣ ହେଇଛି ଦେଖିବା। ଗୁନିମା, କ'ଣ ଦେଖୁଛ? କ'ଣ ଦେଖୁଛ? ମାମୁଁ ଘର ବାଡ଼ି ପା, ବାଡ଼ି ଦେଖୁଛ? ବାଡ଼ିରେ କ'ଣ ହେଇଛି ମାମୁଁ ଘର ବାଡ଼ିରେ?
କଦଳୀ।
କଦଳୀ। ଆଉ କ'ଣ ହେଇଛି? ପୁଟଣ। ଆଉ କ'ଣ ହେଇଛି?
ନାଉ।
ଆଉ କ'ଣ? ଅମୃତଭଣ୍ଡା।
ଅମୃତଭଣ୍ଡା, ଅମୃତଭଣ୍ଡା।
ସେଇଟା ଇଏ ହଉଛି ଆକାଶୀ ଗଛ, ଆମ୍ବ ଗଛ।
ଆକାଶୀ ଗଛ ବାଡ଼ିରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆକାଶୀ ଗଛ ସବୁ ହେଇଛି। ଏଇ ଆକାଶୀ ଗଛ ପତ୍ର ପ୍ରବଳ ମାତ୍ରାରେ ଝଡ଼େ। ଆକାଶୀ ଗଛ ଯଦି 10ଟା ଖଣ୍ଡେ ବାଡ଼ିରେ ଥିବ, ଆଉ ବର୍ଷକ 12 ମାସ ଜାଳର ଅଭାବ ରହିବ ନାହିଁ କେବଳ ଏଇ ଗଛରେ, କାହିଁକିନା ଏଇ ଗଛରେ ପତ୍ର ପ୍ରବଳ ହୁଏ ଆଉ ପତ୍ର ଝଡ଼ା ବହୁତ ଦିଏ। ବର୍ଷକ 12 ମାସ ଜାଳ ଜାଳିକିରି କାମରେ ଲାଗିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବାଡ଼ି ଭିତରକୁ ଯାଇ ଦେଖିବା ଆଉ କ'ଣ କ'ଣ ସବୁ ହେଇଛି। ଶଳାମାନେ ସବୁ ବାହାରେ ପଳେଇଛନ୍ତି, ଦୁଇଟା ଶଳା ସେ ଥିଲେ ଟିକେ ମଜା ହେଇଥାନ୍ତା। ମଞ୍ଜି ରଖିଛନ୍ତି ତ ସାଙ୍ଗମାନେ ଆସନ୍ତୁ, ମୁଁ ବର୍ତ୍ତମାନ ଦେଖେଇବି ଗୋଟେ ସବୁଠାରୁ ଆକର୍ଷଣୀୟ ଜିନିଷ, ଗୋଟେ ନାଉ ଭିତରେ ଗୋଟେ ରଜା ନାଉ, ବୋଧେ 4-5 କିଲୋ ଖଣ୍ଡେ ହେବ ଗୋଟେ ନାଉ, ସେ ପୁରା ଲୁଚିକିରି ଅଛି। ଆହା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନାଉଟା ବୋଧେ 5 କିଲୋ ପାଖାପାଖି ହବ।
ବେଶୀ ହବ ବେଶୀ ହବ, ମୁଣ୍ଡ ଖରାପ, ବେଶୀ ହବ ପା, ଦେଖିପାରିବନି।
ନା, ଏଇଟା ମଞ୍ଜି ରଖିଛନ୍ତି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ନାଉ
ମଞ୍ଜି ରଖିଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଘର ପାଖରେ ଥିବା ବିଲ। ଏ ବିଲ ମାନେ ଆଖି ପାଉନି, ବୋଧେ 3 କିଲୋମିଟର ଖଣ୍ଡ ହେବ ରାସ୍ତାକୁ ଏରିଆକୁ ନେଇକି କେବଳ ଚାଷ ହେଇଥିଲା, ଧାନ ଚାଷ ସବୁ କଟା ସରିଲାଣି। ହଁ, ପୁରା ଧାନ ସବୁ କଟା ସରିଲାଣି, ବେଶୀ ମେସିନ୍ରେ ସବୁ କଟା ହେଇଛି। ଆଉ ଯେଉଁ ମେସିନ୍ରେ ସବୁ କଟା ହେଇସାରିଲା ପରେ ଯେଉଁ ସବୁ ମୂଳ ଯାହା ରହିଛି ତାକୁ ସବୁ ନିଆଁ ଲଗେଇ ଜାଳି ଦେଇଛନ୍ତି। ଦେଖନ୍ତୁ ଏଇଠି ଦେଖିପାରୁଥିବେ, ଏସବୁ ନିଆଁ ଲଗେଇ ଜାଳି ଦେଇଛନ୍ତି କ'ଣ ପାଇଁ, ତାକୁ ସବୁ ଫସଲ କରାଯିବ। ହଁ, ହଳ ହେବ, ହଳ ହେଇସାରିଲା ପରେ ଫସଲ ହେବ। ଆଉ ଜାଳି ଦେଲେ ମାଟିର ଉର୍ବରତା ବଢ଼ିଯାଏ। ଆଉ ଇଏ ଦେଖନ୍ତୁ, ଏଠି ତାଙ୍କର ଟମାଟୋ ତଳା ପକେଇଛନ୍ତି, ଟମାଟୋ ଚାଷ କରିବେ। ବର୍ତ୍ତମାନ ତ ଟମାଟୋ ରେଟ୍ ବହୁତ ଶସ୍ତା ଅଛି, ବର୍ତ୍ତମାନ 10 ଟଙ୍କା, 20 ଟଙ୍କା, 15 ଟଙ୍କାରେ କିଲେ କିଲେ ମିଳିଯାଉଛି। ବର୍ତ୍ତମାନ ଏଇ ଯେଉଁ ତଳା ଟମାଟୋ ପଡ଼ିଛି, ଇଏ ହେଲା ବେଳକୁ ଆଉ 15 ଦିନ, 15 ଦିନ ପରେ ଗଛ ଲଗେଇକି ହେଲା ବେଳକୁ 3 ମାସ, ମାନେ 3 ମାସ ପରେ ଟମାଟୋ ରେଟ୍ ଟିକେ ବଢ଼ିଯାଇଥିବ, 40 ଟଙ୍କା 50 ଟଙ୍କା ପାଖାପାଖି ହେଇଯାଇଥିବ, 40 ଟଙ୍କା ମ୍ୟାକ୍ସିମମ୍ ଥିବ। ସେଇ ସମୟରେ ଇଏ ଚାଷର 2 ପଇସା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାଡ଼ି ଭିତରକୁ ଯାଇ ବୁଲିଯିବା, ବୁଲି ଦେଖିବା କ'ଣ କ'ଣ ସବୁ ହେଇଛି। ଇଏ ଦେଖନ୍ତୁ, ଏଠି ତାଙ୍କର ପୋଖରୀ, ଛୋଟ ପୋଖରୀ। ଏଠି କଦଳୀ ଗଛ ବହୁତ ଅଛି, ଆଉ ଆକାଶୀ ଗଛ ତାଙ୍କ ବାଡ଼ିରେ ବହୁତ ଅଛି। ଚାଲ ଯିବା, ଚାଲ।
ପୁରୁଣା କୁଟା ବଦାଡ଼ି, ପୁରୁଣା ଯୁଗର, ପୁରୁଣା ଯୁଗର କୁଟା ବଦାଡ଼ି।
ଚାଲ ଚାଲ, ବାଡ଼ି ଭିତରୁ ଚାଲ, ବାଡ଼ି ଭିତରୁ ଚାଲ, ବୁଲିବା ଚାଲ। ଗୁଣ ଆସ, ବାଡ଼ି ଭିତରୁ ଯିବା, ଆସ। ହଁ, ଆମେ ପଳଉଛୁ, ତମେ ଏଇଠି ରୁହ। ଚାଲ, ଏଇ ବାଟ ଯିବା। ଆଉ ର ସାଙ୍ଗମାନେ, ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି ଆପଣମାନେ, ଏ ରାସ୍ତା ବହୁତ ଘଞ୍ଚ ଜଙ୍ଗଲ ଟାଇପ୍ର ଥିଲା। ଦୁଇ ପଟରେ ସବୁ ଗଛ, ବହୁତ ଗହଳି ଥିଲା, ପୁରା ଜାମ୍ ଥିଲା। ଦେଖନ୍ତୁ, ନୂଆ କରି ରାସ୍ତା ତିଆରି ହେଉଛି, ପୁରା ନ୍ୟାସନାଲ୍ ହାଇ ରୋଡ଼ ଭଳିଆ ଏ ରାସ୍ତାଟି ହେବ, ପୁରା ପିଚୁ ହେବ। ତେଣୁ କରିକି ଏ ରାସ୍ତାଟି ନୂଆ ଯାଇଛି। ସବୁ ରାସ୍ତା ଯେଉଁ ହିସାବରେ ବାଗାଯିବ, ସେଇ ହିସାବରେ ଯାହାର ବି କୋଠା ଘର ପଡ଼ୁ, ଗଛ ଯାହା ପଡ଼ୁ, ସବୁ ଭଙ୍ଗାଯିବ। ଦେଖନ୍ତୁ, ପୁରା ଜାମ୍ ଥିଲା, ବଣ ଥିଲା, ପୁରା କାଟିକି ସଫା କ୍ଲିଅର୍ କରିଦେଇଛନ୍ତି। ପୋଟଳ ହେଇନି, ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ବାଡ଼ି ଭିତରକୁ ପ୍ରବେଶ କରି ଦେଖିବା କ'ଣ କ'ଣ ବାଡ଼ି ଭିତରେ ସବୁ ଗଛ ଲଗା ହେଇଛି, ପନିପରିବା କ'ଣ ସବୁ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପୋଟଳ ଗଛ। ମଞ୍ଚାରେ ପୋଟଳ ହେଇଛି। ପୋଟଳ ମଞ୍ଚାରେ କରନ୍ତି, ତଳେ ବି ମଡ଼େଇ ଦିଅନ୍ତି। ଏଇଟା ହେଉଛି ମଞ୍ଚା ପୋଟଳ, ପୁରା ଦେଶୀ ପୋଟଳ। ପୋଟଳ ହେଇଛି କି ନାହିଁ ଦେଖିବା ଚାଲ। ଯଦି ପୋଟଳ ହେଇଥିବ, ମୁଁ ଆପଣଙ୍କୁ ପୋଟଳ ଦେଖେଇବି।
ଉଠି ବାଡ଼ି ଜୋତା କାଢିକି ଆସ। ଗଲା ଲୋ, ତାଙ୍କ ଗଛ ମାଣ୍ଡି ମାଣ୍ଡ ମାଣ୍ଡ ହେଇବା ଗୋଟିଏ ହେଇଠି।
ହଁ, ଛାଡ଼। କାହିଁ ପୋଟଳ କୋଉଠି ହେଇଛି? କାହିଁ କୋଉଠି?
ହଉ, ହେଇ ମଞ୍ଚାରେ ହେଇଛି।
ତ ଫ୍ରେଣ୍ଡସ୍, ଆସନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ପୋଟଳ ଗଛରେ ପୋଟଳ କିପରି ହେଇଛି।
ଖାଆନ୍ତିନି। ହଁ, ଦଉଛି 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 ଦଉଛି।
ଏଇଠି ଗୋଟେ ପୋଟଳ ଅଛି,
ଅଜା ମାରିବ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍,
ପୁଟଳ।
ଦେଶୀ ପୋଟଳ।
ଗଲା।
ବାବା।
ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି କାଗଜି ଲେମ୍ବୁ ଗଛ। କାଗଜି ଲେମ୍ବୁ ଗଛରେ କାଗଜି ଲେମ୍ବୁ ହେଇଛି। ଏଇଟା ହେଉଛି ପଣସ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ କାଗଜି ଲେମ୍ବୁ। ଆଉ କାହିଁ ଏଠି ଗୋଟେ କାଗଜି ଲେମ୍ବୁ ହେଇଛି। ଆଉ ଭାଇ ସେଠି ଗୋଟେ କାଗଜି ଲେମ୍ବୁ ହେଇଛି, ଦେଖିପାରୁଥିବେ ତ। ଆଉ ଏଠି ଗଛର ଫୁଲ ମଧ୍ୟ ଫୁଟିଛି। ଏଠି ବି କାଗଜି ଲେମ୍ବୁ ହେଇଛି, ଏଇ ଦେଖନ୍ତୁ। ବର୍ତ୍ତମାନ ଚାରି ଛଅଟା କାଗଜି ଲେମ୍ବୁ ହେଇଛି ଗଛରେ। ଇଏ ହେଉଛି କଲରା ଗଛ। ଏଠି ଦେଖନ୍ତୁ ଗୋଟେ ଓଉ ଗଛ ଅଛି, ବଡ଼ ଓଉ ଗଛ। ଏଠି ଓଉ ହେଇନି ଏ ଗଛର। ୟା ଆସନ୍ତା ବର୍ଷକୁ ଓଉ ନିହାତି ଭାବରେ ଫଳିବ ଏଠି। ଗୋଟେ କାଠ ପୋଟଳ ସରିଲାଣି। ଏଠି କ'ଣ ସବୁ ବୁଣିଛନ୍ତି? ଏଇଟା କି ଗଛ ବୁଣିଛନ୍ତି? ଏଇଠି ଏଠି କି ମଞ୍ଜି ବୁଣା ହେଇଛି? ଟମାଟୋ। ଟମାଟୋ ସବୁଆଡ଼େ ବୁଣି ପକେଇଛି ରେ। ଇଏ ବି ସେଇ ଟମାଟୋ। ଏଇଟା ହେଉଛି ଫ୍ରେଣ୍ଡସ୍ ପିଜୁଳି ଗଛ। ଦେଖନ୍ତୁ, ପିଜୁଳି ଗଛରେ ପିଜୁଳି ହେଇଛି।
ନା ନା, ଯାଆନ୍ତୁନି। ତାଙ୍କ କଲରା ମଞ୍ଜା ଜାଲରେ କରିଛନ୍ତି, ଦେଖି ଆସ।
ଜାଲରେ କଲରା ମଞ୍ଚା, ଚାଲ ଦେଖିବା।
ଜାଲରେ କଲରା ମଞ୍ଜା।
ଏଇ କଣ୍ଟା ଫୁଟିବ।
ବାବା ଗାଧେଇବେ। ଏ ବଡ ଗାଧୁନି ଏଇ ନିଅ।
ହଁ, ଆପ ସାପ କାମୁଡ଼ିବ।
ଇଆରେ ଗୋଟେ କର।
ତମେ ଏକଲା କ'ଣ ପାଇଁ ଯାଉଛ?
ମାମା, ତମେ
ଦେଖନ୍ତୁ ଫ୍ରେଣ୍ଡସ୍, ବାଡ଼ି ସାରା ଖାଲି କଦଳୀ ଗଛ।
ହାତରେ ଧରନ୍ତିନି।
ମାମା, ତମେ
ଏ ସେ କିନ୍ତୁ ହଉ, ଦେଖି ଆସ କି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଗଲାଣି, ପ୍ରବଳ ଥଣ୍ଡା ପଡ଼ିଛି। ସେଥିପାଇଁ ସକାଳୁ ସକାଳୁ କ'ଣ କାଠି କୁଟା ଜାଳିକି ଟିକେ ଗରମ ସେକ ନେବା ପାଇଁ ବର୍ତ୍ତମାନ ବାହାରିଲୁ ଆମେ।
ୱାଓ, ଗୁନା ଆସ ଟିକେ ନିଆଁ ସେକି ପଡ଼।
ପ୍ରବଳ ଥଣ୍ଡା ଦେଖନ୍ତୁ, ବର୍ତ୍ତମାନ ମାଚିସ୍ ଲଗେଇକି ଜଳେଇ ଦେଲୁଣୁ, ବର୍ତ୍ତମାନ ଟିକେ ସେକି ହେବା।
ନିଆଁ ଖାଇବା। ଆମ୍ ଆମ୍
ମନା କଲା ସେ।
ଆମ୍ ଆମ୍। ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ।
ପାରିବି।
ବାବା କଟରେ ବସି ହେଇ ପିଢା ଆଣୁନା, ବସିବ।
ମାମା, ମୁଁ ବନେଇଛି। ମାମା, ମୁଁ
ହଁ, ଆସ, ତମେ ଏଇଠି ପିଢ଼ାରେ ବସିବ, ଆସ।
ଆସୁନ।
ନେଇ ପିଢ଼ାରେ ବସ।
ତମେ କିଛି ହୁଡ଼ିନି ଲୋ।
ମାମା, ମତେ କିଛି ହବନି ଦୁଆର। ମାମା, ମତେ କିଛି ଦୁଆର ହବନି ଗାଲୁ।
ଇଏ ନଙ୍ଗା ହେଇଛି ରେ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପ୍ରବଳ ଥଣ୍ଡା, ସେଥିପାଇଁ ଦେଖନ୍ତୁ ଏଠି କିଛି ଜାଳ ଆଣିକିରି ନିଆଁ ଜାଳିକି ସେକି ହେଉଛି, ଗରମ ସେକ ନେଉଛି ସକାଳୁ ସକାଳୁ। ଗୁନିମାକୁ ଟିକେ ସେକି ଦିଅ। ଗୁନିମା, ତମକୁ ଶୀତ ଲାଗୁଛି? ଶୀତ ଲାଗୁଛି? ଆଉ ଟିକେ ସେକି ପଡ଼।
ଦି ହାତ ଦେଖି ସେକିଏ ପଡ଼। ଟାଟା କରିଦିଅ ନା, ଟାଟା। ଉବା, କ'ଣ କରୁଛ?
କ'ଣ କରୁଛ ନା? ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
କ'ଣ କରୁଛ ତମେ? ସେକିଏ ପଡ଼, ସେକିଏ ପଡ଼, ସିଆଡ଼େ ଯାଉନି, ସେକିଏ ପଡ଼, ତାପରେ ଝୁଲି ଖେଳିବା ପା।
Good morning baby.
ସେକିଏ ପଡ଼। ଏଇ ମାମା ପାଖକୁ ଆସ, ମାମା ପାଖକୁ ଆସି ନାଚ କର। ହଁ, Good morning, good morning.
Good morning.
Love you ବାବା।
Good morning, good morning, good morning.
Good morning, good morning. ବାଘ ଡ୍ୟାନ୍ସ, ବାଘ ଜ୍ୟାକେଟ୍ ପିନ୍ଧିଛ? ହଁ, ବାଘ ଜ୍ୟାକେଟ୍ ପିନ୍ଧିଛ। ବାଘ କେମିତି ବୁଗେଇବ? ହଁ ହଁ। ତମେ ବାଘ, ଏଠି ପଳେଇ ଆସ, ଆସ ଆସ, ଟିକେ ଗରମ।
Good morning, good morning.
High.
Good morning, good morning, good morning.
ଗୁନିମାର କି ଖୁସି, ସକାଳୁ ସକାଳୁ ତାର ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ହେଇକି ଡ୍ୟାନ୍ସ କରୁଛି। ଆଉ ବାଘ ଜ୍ୟାକେଟ୍ ପିନ୍ଧିଛି, ବାଘ କଲର୍ ଜ୍ୟାକେଟ୍ ପିନ୍ଧିଛି, ଚିତ୍ରା ମିତ୍ରା ଜ୍ୟାକେଟ୍। ସେଥିପାଇଁ ବହୁତ ଖୁସି ହେଉଛି। ଖୁସି ହେଇକି ଦେଖ ଡରଉଛି କେମିତି ବାଘ ଭଳିଆ ହେଇକି। ତମେ ବାଘ? ହଉ। ଓ, ସକାଳୁ ସକାଳୁ ପ୍ରବଳ ଥଣ୍ଡା ସାଙ୍ଗମାନେ। ଏଇଠି ବର୍ତ୍ତମାନ ପାଖରେ ନଈ ଅଛି, ପୋଖରୀ ଫୋଖରୀ, ଗଡ଼ିଆ ପୋଖରୀ ସବୁ ଅଛି, ସେଥିପାଇଁ ପ୍ରବଳ ଥଣ୍ଡା। ଏକରେ ତ ଶୀତ ଦିନ।
ବାବା।
ଆଜ୍ଞା।
Good morning, good morning, good morning, good morning.
ହଁ, ପଳେଇ ଆସ, ପଳେଇ ଆସ।
ବାବା।
ଆଜ୍ଞା।
Good morning, good.
ହଁ।
ବାବା।
ଅଲ୍।
Good morning, good morning, good morning, good morning, good morning, good morning.
ଆଉ ଗୁଡ୍ ମର୍ଣ୍ଣିଂ। ଆଉ ଅଜାକୁ କହିଛ ଗୁଡ୍ ମର୍ଣ୍ଣିଂ?
ସମସ୍ତଙ୍କୁ କହିଦିଅ, ଅଜା, ଆଈ, ମାଇଁ ସମସ୍ତଙ୍କୁ କହିଦିଅ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଅଜା କହିଲେ ମୋର।
ତମ ଅଜା କାଇଁଲ? ଅଜା କାଇଁଲ ମୋଲ ଓଲୁ।
ଅଜା କହିଲେ।
ଅଜା ଘରେ।
ଅଜା କହିଲେ ଜିମି, ଅଜା କହିଲେ ମାମା। ବିଲେଇ ମିଆଁ ବୁଗୁଛି ମିଆଁ।
ବିଲେଇ କେମିତି ବୁକୁଛି କହୁଛି?
ଗୁନିମା, ଏକ୍ସରସାଇଜ କରିଦିଅ ସକାଳୁ ସକାଳୁ।
ଏଇଲ।
ସକାଳୁ ସକାଳୁ ଏକ୍ସରସାଇଜ ଟିକେ କରିଦିଅ।
ଏମିତି।
ଏକ୍ସରସାଇଜ କରିଦିଅ।
ଏଇ ଯୋଡ଼ି ଦିଅ।
ହଁ।
ଯୋଡ଼ି ଦିଅ। ହଁ, ଏମିତି ତଳୁ ଉପରକୁ ଏଇ।
ବୁଲି ପଡ଼। ହଁ।
ଏମିତି।
ଏକ୍ସରସାଇଜ କରୁଛ, ସୂର୍ଯ୍ୟ ନମସ୍କାର କରୁଛ। ସୂର୍ଯ୍ୟ, ଏ ସୂର୍ଯ୍ୟ ଠାକୁର କୋଉ ପଟେ ଅଛନ୍ତି? ନମ କରିଦିଅ, ନମ କରିଦିଅ।
ହ୍ୟାଲୋ, ମୋର ସୂର୍ଯ୍ୟ ଠାକୁର।
ନମ କରିଦିଅ ହେପା।
କାଇଁଲ ମୋର ସୂର୍ଯ୍ୟ ଠାକୁର।
ନମ କରିଦିଅ, ସିଆଡ଼ି କରି ନମ କରିଦିଅ। ନମ କର।
କାଲୁ ମାମା, ମତେ ଟେକିଦେ।
କ'ଣ ଟେକି?
ମତେ ଏମିତି ଟେକିଦେ।
ତମେ ଟିକେ ନମ କରିଦିଅ, ନମ କରିଦିଅ।
ମତେ ଏମିତି ଟେକିଦେ।
ସେ ଦେଖିବ।
ତମେ ନମ କରୁନ, ଦେଖିବ ଆଉ କ'ଣ?
ମତେ ଏମିତି ଟେକିଦେ।
ଓ।
ମତେ ଏମିତି ଟେକିଦେ। ସୂର୍ଯ୍ୟ ଠାକୁର କରିବି।
ହାଇ ସୂର୍ଯ୍ୟ ଠାକୁର, ହାଇ ହାଇ ହାଇ।
ହାଇ, ନମ କରିଦିଅ, ନମ କରିଦିଅ। ନମ।
ହାଇ ଠାକୁର, ହାଇ ହାଇ।
ନମ କରିଦିଅ, ନମ କରିଦିଅ।
କରିଦିଅ, ନମ କରିଦିଅ।
ହଁ, ମା ପକା, ଟେକା ପକାଅ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କୁହୁଡ଼ି ବର୍ତ୍ତମାନ ଜଣାପଡ଼ୁଛି ଦିନରେ। ଗୁନିମା ଏଠି ଟେକା ପକେଇକି ନଈକୁ ମାଛ ମାରୁଛନ୍ତି, ବହୁତ ଖୁସି ହେଉଛି। ପାଖରେ ପଇଲା ନାଇଁ କି? ଥାଉ, ତମେ ପଳେଇ ଆସ, ତମେ ପଡ଼ିଯିବ, ଦୂରକୁ ପଳେଇ ଆସ। ହଁ, ଏବେ ଛାଟ ଛାଟ। ଏ ହଁ, ପକାଅ। ଇଆଡ଼ିକି ଅନେଇ ଦିଅ ଟିକେ। ବାଘ ଜ୍ୟାକେଟ୍ ପିନ୍ଧୁଛ, ଟିକେ ବାଘ ହେଇଯାଅ। ଇଆଡ଼ିକି ଅନାଅ, ଇଆଡ଼ିକି ଅନାଅ, ଟିକେ ଡରେଇ ଦିଅ ସମସ୍ତଙ୍କୁ, ବାଘ ହେଇଯାଅ ଟିକେ।
ଏଇଠି ଏଇଠି ଏପଟକୁ ବାଘ ହେଇଯାଉ ଟିକେ। ହଁ।
ବାବା, ମୁଁ ଆଉ ଗୋଟେ ପକେଇନି ଗୋଟେ ମାଛ ବାବା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଲାଣି, ସୂର୍ଯ୍ୟଦେବ ବାହାରିଲେଣି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଯେଉଁମାନେ ବି ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।